ଇଶ୍ରମ କାର୍ଡ ଆଳରେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଜନସେବା କେନ୍ଦ୍ର। କରୋନା ଭଳି ମହାମାରୀ ସମୟରେ ବିଶେଷ କରି ଗ୍ରାମାଞ୍ଚଳରେ ସାଧାରଣ ଗରିବ ଲୋକଙ୍କ ଆର୍ଥିକ ସ୍ଥିତି ଭାଙ୍ଗିଯାଇଥିବା ବେଳେ ଏହି ସମୟରେ ଜନସେବା କେନ୍ଦ୍ର ଇଶ୍ରମ କାର୍ଡ ଆଳରେ ସାଧାରଣ ଲୋକଙ୍କୁ ଲୁଟୁଥିବାର ଦେଖିବାକୁ ମିଳିଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟର ନିୟମ ଅନୁଯାୟୀ ଏହାର ଦାୟିତ୍ୱ ଜନସେବା କେନ୍ଦ୍ରମାନଙ୍କୁ ଦିଆଯାଇଥିବା ବେଳେ ପ୍ରତି କାର୍ଡ ପିଛା ସରକାରଙ୍କ ତରଫରୁ 20 ଟଙ୍କା ଲେଖାଏଁ ଜନସେବା କେନ୍ଦ୍ରକୁ ମିଳୁଥିବା ସମୟରେ ସାଧାରଣ ଲୋକଙ୍କଠୁ କାର୍ଡ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଥିବା ବହୁ ଜନସେବା କେନ୍ଦ୍ର ସାଧାରଣ ଲୋକଙ୍କଠୁ କାର୍ଡ କରିଦେବା ନାଁରେ ଅସାଧୁ ଉପାୟରେ ପ୍ରତି କାର୍ଡ ପିଛା 100ରୁ 200 ଟଙ୍କା ଲେଖାଏଁ ଠକିକି ନେଉଛନ୍ତି ଏବଂ କିଛି ଜନସେବା କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ଫ୍ରି ବ୍ୟାନର ନ ଲଗେଇ ସାଧାରଣ ଲୋକଙ୍କଠୁ ଲୁଟି ଚାଲିଛନ୍ତି ଏବଂ ରାତି ଅଧ ଯାଏଁ ଖୋଲା ରଖି ଲୋକମାନଙ୍କ କାର୍ଡ କରୁଛନ୍ତି। ଖାଲି ସେତିକି ନୁହେଁ, ରାତି ଅଧ ଯାଏଁ ଗାଁ ଗାଁରେ ବୁଲି କାର୍ଡ କରୁଛନ୍ତି ଏବଂ କିଛି ଜନସେବା କେନ୍ଦ୍ରରେ ଯେଉଁ ଲୋକ ଫ୍ରି ବୋଲି ପଚାରୁଛନ୍ତି, ସେମାନଙ୍କୁ ଜନସେବା କେନ୍ଦ୍ରମାନେ ଲିଙ୍କ ନାହିଁ ବା ଦିନରେ ସାଇଡ୍ ଖୋଲୁନାହିଁ କହି ଫେରାଇ ଦେଉଛନ୍ତି। ଆମ ପ୍ରତିନିଧି ଯେତେବେଳେ ଏ ବିଷୟରେ ପଙ୍କପାଳ ଜନସେବା କେନ୍ଦ୍ରରେ ପଚାରିବାରୁ ସେ ଆମ ପ୍ରତିନିଧିକୁ କ'ଣ କହୁଥିଲେ, ଆସନ୍ତୁ ଶୁଣିବା।
ଆମେ 25 ଟଙ୍କା ଦେଲେ କଣ? ନିୟମ 50 ଟଙ୍କା। ବ୍ୟାଙ୍କରେ କେତେ ଟଙ୍କା ନେଉଛନ୍ତି? ବ୍ୟାଙ୍କରେ କେତେ ଟଙ୍କା ନେଉଛନ୍ତି? ପୋଷ୍ଟ ଅଫିସରେ କେତେ ଟଙ୍କା ନେଉଛନ୍ତି?
ପୋଷ୍ଟ ଅଫିସ ଗଭର୍ଣ୍ଣମେଣ୍ଟ ନିୟମ କେତେ ଟଙ୍କା? 25 ଟଙ୍କା, 50 ଟଙ୍କା କାହିଁ ଦେବେ ଆପଣ?
କିଏ ନେଉଛନ୍ତି?
ଜାଣିକି ତ ଆପଣ ଗୋଟେ ଜିନିଷ ଜାଣିକି ତ କରୁଛନ୍ତି, 100 ଟଙ୍କା ନେଉଛନ୍ତି, କେମିତି ଜାଣୁଛନ୍ତି ଆପଣ?
ଆମେ ଆଧାର କାମ ଏବେ କରୁନୁ।
ଆପଣ ଗୋଟେ ଜିନିଷ ଜାଣିଛନ୍ତି ଫ୍ରି ହେଉଛି, ଫିର୍ ବି କାହିଁ 100 ଟଙ୍କା ନେଉଛନ୍ତି?
କୋଉଟା କି?
ଆଁ?
ସୁଶାନ୍ତ ସୁତାର।
ପ୍ରଶାନ୍ତ ସୁତାର, କ'ଣ ହେଇଛି? ଆପଣ ଯେଉଁ ଆସିଥିଲେ ଏଠି, ଇ କାର୍ଡ଼ କରିସାରିଲେଣି?
ହଁ, କରିସାରିଲିଣି।
କଲେ। କେତେ ଟଙ୍କା ନେଲେ? 100 ଟଙ୍କା ନେଲେ। ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କେତେ ଲୋକ ଥିଲେ?
କେତେଟା ଲୋକ ଥିଲେ?
ତଥାପି?
ହଉ ସାର୍।
କ'ଣ କହିଲେ ଶୁଣିଲ ତ ଦର୍ଶକ ବନ୍ଧୁ? କାର୍ଡ଼ ନିଅ କି ନ ନିଅ, କିନ୍ତୁ 100 ଟଙ୍କା ଯାହା ସବୁ ଆଡ଼େ ଚାଲିଛି, ଆମର ବି ସେଇଆ। ଆମ ପ୍ରତିନିଧି ଏ ବିଷୟରେ କମ୍ପ୍ଲେନ୍ କରିବାରୁ କହିଲେ କି ଯାଅ, କାହା ଆଗେ କମ୍ପ୍ଲେନ୍ କରିବ କର। କିଛି ଦିନ ତଳେ ଏମିତି ଆଧାର କାର୍ଡ଼ ଆଳରେ ଲୋକଙ୍କଠାରୁ ଅଧିକ ଟଙ୍କା ରଖିଥିବାରୁ ସରକାରଙ୍କ ତରଫରୁ ତାଙ୍କ ଆଇଡ଼ି ବ୍ଲକ୍ ମଧ୍ୟ କରାଯାଇଥିଲା ଏବଂ ସାଧାରଣ ଲୋକଟି କିଛି ନ ବୁଝିପାରିବାରୁ ଏମାନେ ତାକୁ ଶୋଷଣ କରି ଚାଲିଛନ୍ତି। ଯଦି ସରକାର ତରଫରୁ ଏହାର ତଦନ୍ତ କରି କିଛି ପଦକ୍ଷେପ ନିଅନ୍ତେ, ହୁଏତ ସାଧାରଣ ଗରିବ ଶ୍ରେଣୀର ଲୋକମାନେ ଏ ଶୋଷଣରୁ ମୁକ୍ତି ପାଇଯାଆନ୍ତେ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।